ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଆସିଫ ଅଲି ସୋମବାର ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇଛନ୍ତି। 33 ବର୍ଷୀୟ ଆସିଫ 21ଟି ଦିନିକିଆ ଏବଂ 58ଟି ଟି-20 ମ୍ୟାଚ୍ ଖେଳିଛନ୍ତି, ମୁଖ୍ୟତଃ ମଧ୍ୟକ୍ରମରେ ଫିନିସର ଭାବରେ। ଜଣେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍, ତାଙ୍କର ସବୁଠାରୁ ପ୍ରସିଦ୍ଧ ଇନିଂସ ହେଉଛି 2011 ଟି-20 ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ ଏକ ସଂଘର୍ଷପୂର୍ଣ୍ଣ ବିଜୟରେ 7 ବଲ୍ରେ 25 ରନ୍ କରିଥିଲେ। "ପାକିସ୍ତାନ ଜର୍ସି ପିନ୍ଧିବା ମୋ ଜୀବନର ସର୍ବୋତ୍ତମ ସମ୍ମାନ ଏବଂ କ୍ରିକେଟ କ୍ଷେତ୍ରରେ ମୋ ଦେଶ ସେବା କରିବା ମୋର ସବୁଠୁ ଗର୍ବର ଅଧ୍ୟାୟ" ବୋଲି ସେ ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆସିଫ ନିଶ୍ଚିତ କରିଛନ୍ତି ଯେ ସେ ଘରୋଇ କ୍ରିକେଟ ଏବଂ ବିଶ୍ୱର ଫ୍ରାଞ୍ଚାଇଜ୍ ଲିଗ୍ ଖେଳିବେ। ସେ ପାକିସ୍ତାନ ଦଳର ଅଂଶ ଥିଲେ, ଯିଏ 2022ରେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ର ଫାଇନାଲ ଏବଂ 2021ରେ ସେମିଫାଇନାଲରେ ପହଞ୍ଚିଥିଲା। 2018ରେ ଇସଲାମାବାଦ ୟୁନାଇଟେଡ୍କୁ ପିଏସ୍ଏଲ୍ ଜିତିବାରେ ସହାୟତା କରିବା ପରେ ଆସିଫ ସେହି ବର୍ଷ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ପ୍ରଥମ ଟି-20 ମ୍ୟାଚ୍ ଖେଳିଥିଲେ। 2 ମାସ ପରେ ସେ ତାଙ୍କର ଏକଦିବସୀୟ ଡେବ୍ୟୁ କରିଥିଲେ। ତଥାପି ତାଙ୍କର ଫର୍ମ ଏବଂ ସ୍ଥିରତାର ଅଭାବ ଯୋଗୁଁ ତାଙ୍କୁ ଦଳରୁ ବାହାର କରିଦିଆଯାଇଥିଲା ଏବଂ ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ 2023 ଏସୀୟ କ୍ରୀଡ଼ାରେ ଦ୍ୱିତୀୟ ସ୍ତରର ପାକିସ୍ତାନ ଦଳ ପାଇଁ ଖେଳିଥିଲେ। 21ଟି ଦିନିକିଆ ସେ 25.46 ହାରରେ 382 ରନ୍ କରିଥିଲେ ଏବଂ ତାଙ୍କ ବେଲ୍ଟରେ ତିନୋଟି ଅର୍ଦ୍ଧଶତକ ଥିଲା। ଟି-20 S58 ଫିକ୍ସରରେ ସେ 15-18 ହାରରେ 577 ରନ୍, 133.87 ଷ୍ଟ୍ରାଇକ୍ ରେଟ୍ ଏବଂ 41 ରନ୍ର ସର୍ବୋତ୍ତମ ସ୍କୋର କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।